ଭଞ୍ଜନଗର କୁଲାଡ଼ସ୍ଥିତ ପ୍ରସିଦ୍ଧ ମା ବାଗ୍ଦେବୀ ପୀଠରେ ଦେଖିବାକୁ ମିଳିଛି ଏକ ଭୟାବହ ଘଟଣା। ପାହାଡ଼ ଉପରୁ ଏକ ବଡ଼ ପଥର ଖସିବାରୁ ପଥର ଗଡ଼ି ଗଡ଼ି ଆସି ମନ୍ଦିର ମୁଖଶାଳାରେ ଥିବା ଶନି ମନ୍ଦିର କାନ୍ଥରେ ପଡ଼ିଛି। ଅତ୍ୟଧିକ ବର୍ଷା ଯୋଗୁଁ ଏ ପଥରଟି ପାହାଡ଼ରୁ ଖସିଥିବା ଅନୁମାନ କରାଯାଉଛି। ସନ୍ଧ୍ୟା ସମୟରେ କିଛି ଭକ୍ତ ଦର୍ଶନ କରି ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାରିକୁ କୌଣସି କ୍ଷତି ହୋଇନାହିଁ। ପଥରଟି ଗଡ଼ି ଆସିବା ବେଳେ ମନ୍ଦିର ପାହାଚ ଏବଂ ରେଲିଂ ଭାଙ୍ଗି ଯାଇଛି, ଯାହା ଦୈନିକ ମାଙ୍କର ଦର୍ଶନ ପାଇଁ ଆସୁଥିବା ଶହ ଶହ ଭକ୍ତ ଭୟଭୀତ ହୋଇଛନ୍ତି। ସେପଟେ ମନ୍ଦିରର ଉନ୍ନତି ପାଇଁ ବାଗ୍ଦେବୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି।
ପଥରଟା ଅଛି, ସେଇ ପଥରଟାକୁ ଧକ୍କା ଯଦି ହେଇଥାନ୍ତା କିଛି
ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବାତ୍ୟା ମୋନ୍ଥା ଚାଲିଯାଇଛି, କିନ୍ତୁ କୁଲାଡ଼ ବାଗ୍ଦେବୀ ଅଞ୍ଚଳରେ କିଭଳି ଭାବରେ ଏକ ବିରାଟକାୟ ପଥର ଖସିଛି, ମାଙ୍କ ମନ୍ଦିର ଉପରେ ପଡ଼ିଛି, ଏହି ପଥରକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ହଁ ସୌମ୍ୟା, ମୋନ୍ଥାର ପ୍ରଭାବ ଯଦିଓ ବା ଗଞ୍ଜାମ ଜିଲ୍ଲାରେ କମ୍ ରହିଥିଲା, କିନ୍ତୁ ଚଳିତ ବର୍ଷ ଲଗାତାର ଯେଉଁ ବର୍ଷା ରହିଥିଲା, ବର୍ଷାର ମାତ୍ରା ଅଧିକ, ପାହାଡ଼ର ମାଟି ସବୁ ଗୋଟେ ପଥର
ମୁଣ୍ଡରୁ ଖସି ଆସିଥିଲା ଆଉ ବାଗଦେଇ ଯୋଉ ଉପର ବାଗଦେଇର ପାହାଚ ରହିଛି, ସେ ପାହାଚରେ ଗଡ଼ି ଗଡ଼ି ଆସି ପାଦ ଦେଶରେ ଥିବା ଯୋଉ ଶନି ମନ୍ଦିର ଆଉ ହନୁମାନ ମନ୍ଦିରର କାନ୍ଥକୁ ବାଜିଥିଲା। ଶନି ମନ୍ଦିରର କାନ୍ଥ ଭାଙ୍ଗି ଭିତରକୁ, ମନ୍ଦିର ଭିତରକୁ ପଥର ପ୍ରବେଶ କରିଛି। ହନୁମାନ ମନ୍ଦିରର କିଛି କାନ୍ଥ ଭାଙ୍ଗିଛି। ଯୋଉ ଗଡ଼ି ଗଡ଼ି ଆସିଥିଲା ପାହାଚ ଉପରେ, ପ୍ରଥମ ଭିଜୁଆଲ ଆମେ ଦେଖାଉଛେ କନକ ଟିଭି ମାଧ୍ୟମରେ। ଦ୍ୱିତୀୟ କଥା ହେଲା, ଯୋଉ ରେଲିଂ ରହିଛି, ଯୋଉ ଭକ୍ତମାନେ ଯିବା ପାଇଁ ଯୋଉ ପାହାଚ ଚଢିବା ବେଳେ
ପାହାଚ ଚଢ଼ିବା ବେଳେ ହାତ ଧରି ଉଠିବା ପାଇଁ ଯେଉଁ ଷ୍ଟିଲର ରିଲିଂ ରହିଛି, ସେ ରିଲିଂ ଗୁଡ଼ାକ ନଷ୍ଟ ହୋଇଯାଇଛି। ଆଉ ଭକ୍ତମାନେ ସବୁଦିନେ ସକାଳ ଆଉ ସନ୍ଧ୍ୟାବେଳେ ସେଠି ଦର୍ଶନ କରିବା ପାଇଁ ଯାଆନ୍ତି। ପାଖାପାଖି 200 ମିଟର ଉଚ୍ଚତାରେ ମାଙ୍କର ମନ୍ଦିର ରହିଛି ପାହାଡ଼ ଉପରେ, କିନ୍ତୁ ତଳକୁ 200 ମିଟର ପଥର ଖସିବା ପରେ ଶନି ମନ୍ଦିର, ହନୁମାନ ମନ୍ଦିର କିଛି କିଛି ଅଂଶ ଭାଙ୍ଗି ଯାଇଛି ଆଉ ରେଲିଂ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। କହିବାକୁ ଗଲେ ବର୍ତ୍ତମାନ ଏଭଳିଆ ପରିସ୍ଥିତି ଦେଖି ଭକ୍ତମାନେ ଗୋଟେ ଭୟ, ଭକ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ସୌମ୍ୟା।
ନିହାତି ଭାବରେ ଭକ୍ତଙ୍କ ଭିତରେ ଭୟ ରହିଛି। ପାହାଡ଼ରୁ ଖସିଛି ବିରାଟ ପଥର, କେଉଁଭଳି ଭାବରେ ପଥରକୁ ହଟାଯିବ ଏବଂ ମନ୍ଦିରର ମରାମତି କରାଯିବ ଏନେଇ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଭଞ୍ଜନଗର କୁଲାଡ଼ସ୍ଥିତ ପ୍ରସିଦ୍ଧ ମା ବାଗ୍ଦେବୀ ପୀଠରେ ଦେଖିବାକୁ ମିଳିଛି ଏକ ଭୟାବହ ଘଟଣା। ପାହାଡ଼ ଉପରୁ ଏକ ବଡ଼ ପଥର ଖସିବାରୁ ପଥର ଗଡ଼ି ଗଡ଼ି ଆସି ମନ୍ଦିର ମୁଖଶାଳାରେ ଥିବା ଶନି ମନ୍ଦିର କାନ୍ଥରେ ପଡ଼ିଛି। ଅତ୍ୟଧିକ ବର୍ଷା ଯୋଗୁଁ ଏ ପଥରଟି ପାହାଡ଼ରୁ ଖସିଥିବା ଅନୁମାନ କରାଯାଉଛି। ସନ୍ଧ୍ୟା ସମୟରେ କିଛି ଭକ୍ତ ଦର୍ଶନ କରି ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାରିକୁ କୌଣସି କ୍ଷତି ହୋଇନାହିଁ। ପଥରଟି ଗଡ଼ି ଆସିବା ବେଳେ ମନ୍ଦିର ପାହାଚ ଏବଂ ରେଲିଂ ଭାଙ୍ଗି ଯାଇଛି, ଯାହା ଦୈନିକ ମାଙ୍କର ଦର୍ଶନ ପାଇଁ ଆସୁଥିବା ଶହ ଶହ ଭକ୍ତ ଭୟଭୀତ ହୋଇଛନ୍ତି। ସେପଟେ ମନ୍ଦିରର ଉନ୍ନତି ପାଇଁ ବାଗ୍ଦେବୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି।
ପଥରଟା ଅଛି, ସେଇ ପଥରଟାକୁ ଧକ୍କା ଯଦି ହେଇଥାନ୍ତା କିଛି
ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବାତ୍ୟା ମୋନ୍ଥା ଚାଲିଯାଇଛି, କିନ୍ତୁ କୁଲାଡ଼ ବାଗ୍ଦେବୀ ଅଞ୍ଚଳରେ କିଭଳି ଭାବରେ ଏକ ବିରାଟକାୟ ପଥର ଖସିଛି, ମାଙ୍କ ମନ୍ଦିର ଉପରେ ପଡ଼ିଛି, ଏହି ପଥରକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ହଁ ସୌମ୍ୟା, ମୋନ୍ଥାର ପ୍ରଭାବ ଯଦିଓ ବା ଗଞ୍ଜାମ ଜିଲ୍ଲାରେ କମ୍ ରହିଥିଲା, କିନ୍ତୁ ଚଳିତ ବର୍ଷ ଲଗାତାର ଯେଉଁ ବର୍ଷା ରହିଥିଲା, ବର୍ଷାର ମାତ୍ରା ଅଧିକ, ପାହାଡ଼ର ମାଟି ସବୁ ଗୋଟେ ପଥର
ମୁଣ୍ଡରୁ ଖସି ଆସିଥିଲା ଆଉ ବାଗଦେଇ ଯୋଉ ଉପର ବାଗଦେଇର ପାହାଚ ରହିଛି, ସେ ପାହାଚରେ ଗଡ଼ି ଗଡ଼ି ଆସି ପାଦ ଦେଶରେ ଥିବା ଯୋଉ ଶନି ମନ୍ଦିର ଆଉ ହନୁମାନ ମନ୍ଦିରର କାନ୍ଥକୁ ବାଜିଥିଲା। ଶନି ମନ୍ଦିରର କାନ୍ଥ ଭାଙ୍ଗି ଭିତରକୁ, ମନ୍ଦିର ଭିତରକୁ ପଥର ପ୍ରବେଶ କରିଛି। ହନୁମାନ ମନ୍ଦିରର କିଛି କାନ୍ଥ ଭାଙ୍ଗିଛି। ଯୋଉ ଗଡ଼ି ଗଡ଼ି ଆସିଥିଲା ପାହାଚ ଉପରେ, ପ୍ରଥମ ଭିଜୁଆଲ ଆମେ ଦେଖାଉଛେ କନକ ଟିଭି ମାଧ୍ୟମରେ। ଦ୍ୱିତୀୟ କଥା ହେଲା, ଯୋଉ ରେଲିଂ ରହିଛି, ଯୋଉ ଭକ୍ତମାନେ ଯିବା ପାଇଁ ଯୋଉ ପାହାଚ ଚଢିବା ବେଳେ
ପାହାଚ ଚଢ଼ିବା ବେଳେ ହାତ ଧରି ଉଠିବା ପାଇଁ ଯେଉଁ ଷ୍ଟିଲର ରିଲିଂ ରହିଛି, ସେ ରିଲିଂ ଗୁଡ଼ାକ ନଷ୍ଟ ହୋଇଯାଇଛି। ଆଉ ଭକ୍ତମାନେ ସବୁଦିନେ ସକାଳ ଆଉ ସନ୍ଧ୍ୟାବେଳେ ସେଠି ଦର୍ଶନ କରିବା ପାଇଁ ଯାଆନ୍ତି। ପାଖାପାଖି 200 ମିଟର ଉଚ୍ଚତାରେ ମାଙ୍କର ମନ୍ଦିର ରହିଛି ପାହାଡ଼ ଉପରେ, କିନ୍ତୁ ତଳକୁ 200 ମିଟର ପଥର ଖସିବା ପରେ ଶନି ମନ୍ଦିର, ହନୁମାନ ମନ୍ଦିର କିଛି କିଛି ଅଂଶ ଭାଙ୍ଗି ଯାଇଛି ଆଉ ରେଲିଂ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି।
କହିବାକୁ ଗଲେ ବର୍ତ୍ତମାନ ଏଭଳିଆ ପରିସ୍ଥିତି ଦେଖି ଭକ୍ତମାନେ ଗୋଟେ ଭୟ, ଭକ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ସୌମ୍ୟା।
ନିହାତି ଭାବରେ ଭକ୍ତଙ୍କ ଭିତରେ ଭୟ ରହିଛି। ପାହାଡ଼ରୁ ଖସିଛି ବିରାଟ ପଥର, କେଉଁଭଳି ଭାବରେ ପଥରକୁ ହଟାଯିବ ଏବଂ ମନ୍ଦିରର ମରାମତି କରାଯିବ ଏନେଇ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।